Hello everyone and welcome back to my channel, The Dreamical Rupali. ଆଜି ଆପଣମାନଙ୍କ ସହିତ ସେୟାର କରିବି ସବୁଠୁ ସୁନ୍ଦର ଫେଷ୍ଟିଭାଲ୍। ସେଟା କ'ଣ? ସେଟା ହେଲା ଦୋଳ ପୂର୍ଣ୍ଣିମା। ଆଜି ଯେଉଁମାନଙ୍କ ଗାଁରେ ବି ଦୋଳର ପର୍ବପର୍ବାଣୀ, ଦୋଳର କିଛି ପର୍ବ ଥିବ, ସେମାନେ ଜାଣିଥିବେ ଯେ ଆଜି ଠାକୁର ବାହାରନ୍ତି। ଏବେ ଟାଇମ୍ ହେଇଛି 2ଟା ରାତି ଆଉ ମୁଁ ଉଠିକି ରେଡ଼ି ହେଇଯାଇଛି। 2ଟା ରାତି ମାନେ ଭାବନ୍ତୁ, ଯେତିକି ରେଡ଼ି ହେବା କଥା ସେତିକି ହେଇଛି, ୱିଦାଉଟ୍ ମେକଅପ୍ରେ ରେଡ଼ି ହେଇଛି। ଆଉ ବହୁତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ନିଜକୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ ଆଉ ଡ୍ୟାନ୍ସ ଦେଖିବାକୁ ତ ଆହୁରି। ମୋତେ ତ ଏଇ ଡିଜେ ଫିଜେ ସାଉଣ୍ଡରେ ମୋତେ ଇଚ୍ଛା ହୁଏ, ମୋତେ କିଏ ଯଦି ଟିକେ ବି କହନ୍ତା ଡ୍ୟାନ୍ସ କରିବୁ କି, ଏତିକି ପଚାରିଲା ମାନେ ମୁଁ ଯାଇ ଡ୍ୟାନ୍ସ କରିଦିଅନ୍ତି। ବଟ୍ ମୋତେ ଏଥିରେ କିଏ ପଚାରିବେନି, ଏଇଟା ତ ଇମ୍ପସିବୁଲ୍ କଥା। ଛାଡ଼ନ୍ତୁ। ତ ଦେଖିବେ ଆଜି ବାଲିପାଟଣାରେ କେମିତି ଦୋଳଯାତ୍ରା ପାଳନ କରାଯାଏ ଆଉ ଏତେ ସ୍ପେଶାଲରେ ପାଳନ କରାଯାଏ, ଆପଣ ଭାବି ବି ପାରିବେନି, ଏତେ ସୁନ୍ଦର ଭାବେ ପାଳନ କରାଯାଏ। ଆଜି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ଜମାଣର। ଆମେ ଏଠି ତ ମୁଁ ଶୁଣିବାରେ ଜମାଣ କୁହନ୍ତି। କେତେଟା ବାଜିଛି? 2:30 ରାତି ହେଇଛି। ତମେ ଉଠି ପଡ଼ିଛ କ'ଣ ପାଇଁ? ଆମେ ତ ଉଠି ନଥିଲୁ କାହିଁକି? ଡ୍ୟାନ୍ସ କରିବା, ଆମେ ଡ୍ୟାନ୍ସ କରିବା। ମୁଁ ବି ଏବେ ଡ୍ୟାନ୍ସ କରିବି। 2:30 ରାତିରୁ ଆମ ଘରେ ମିଟିଂ ବସିଛି, କିଏ ଡ୍ୟାନ୍ସ କରିବ, କିଏ ଡ୍ୟାନ୍ସ କରିବନି, କିଏ ମେଳନରୁ କ'ଣ କିଣିବ କ'ଣ ନାହିଁ। ହା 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 ହା। କିଏ ତମେ? କିଏ ତମେ? ଗୋ।
ଶୋଇଛି, ଆକୁ ଆଣିକି ନାଟକ।
ସମସ୍ତେ ଆସିସାରିଲେଣି ଘରକୁ। ସମସ୍ତେ କହୁଥିଲେ ଆସିକି ସାଙ୍ଗ ହେଇକି ଯିବା। ମୋର ଜଣେ ଜିଜୁ ବି ଆସିଛନ୍ତି ଆଉ ମିସ୍ ଜିଜୁ ଆକ୍ଚୁଆଲି ମୁଁ ତାଙ୍କୁ ଆଉ ମୁଁ ଚାଟା ବି ବନେଇ ଦେଇଛି। ଆମେ ସମସ୍ତେ ଏବେ ଚା ପିଇବୁ ଆଉ ଚା ପିଇ ସାରିଲା ପରେ ବୁଲିବାକୁ ଯିବୁ।
ଏତେ ଦୁଷ୍ଟ ଛୁଆ, ଏମିତିଆ ଦୁଷ୍ଟ।
ତାଙ୍କର ଉଠିକି।
କେତେଟା ଯାଇଥିଲେ? 3:30। 3:30ରୁ 3:30 ହେଇଥିଲା। ଏବେ ଟାଇମ୍ ହେଲା କେତେଟା? କେତେଟା ହେଲା? 6ଟା ବାଜିଲାଣି।
ବାବୁ।
ଟିକେ 5 ମିନିଟ୍।
ବାବୁ।
ସେ ଆଗ କେମିତି କାମୁଡ଼ି, ମୁଁ କହିଲି ଗୋଟେ ମାଗଣା ଖେଳନା ଦେଇଦେଲି, ଗୋଟେ ଜରି। ଯେତେ ଖାରୁ ଖାରୁ ହଉଛୁ।